ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଯେବେଠୁ ଆରମ୍ଭ ହେଇଛି ପିଲାମାନଙ୍କୁ ଜଜ୍ କରିବା ଛଡ଼ା ସେ ପିଲାମାନଙ୍କ ସହିତ ବନ୍ଧୁବାନ୍ଧବ ବି ବନି ସାରିଛନ୍ତି। କାହାକୁ ଝିଅ କଲେଣି, କାହାକୁ ମାଉସୀ କଲେଣି, କାହାକୁ ପିଇସି କଲେଣି, କେତେ ଯେ ସମ୍ପର୍କ ବାନ୍ଧିଛନ୍ତି ତାର କିଛି ଠିକଣା ନାହିଁ। ଖାଲି ସେତିକି ନୁହେଁ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ତାଙ୍କର ଅବଦାନ ଅନେକ କିଛି ରହିଛି। ସିନେମା ହେଉ, ଆଲବମ୍ ହେଉ ବା ଭଜନ ହେଉ, ସବୁବେଳେ ନିଜ କଣ୍ଠସ୍ୱରରେ ଆମ ସମସ୍ତଙ୍କ ହୃଦୟକୁ ଜିତିଛନ୍ତି। ତାଙ୍କ କଣ୍ଠସ୍ୱର ଯେତିକି ସୁନ୍ଦର ଆଜ୍ଞା, ତାଙ୍କ ଭଲ ପାଇବା ପିଲାମାନଙ୍କ ପ୍ରତି ତାଠୁ ଆହୁରି ଅଧିକ। ଆସନ୍ତୁ, ବର୍ତ୍ତମାନ ସମୟ ହେଇଛି ଆମ ସମସ୍ତଙ୍କର ଅତି ପ୍ରିୟର ଜଜ୍ ମହୋଦୟା ମାନେ ଗୀତା ଦାସ ମହୋଦୟାଙ୍କୁ ଏଇ ମଞ୍ଚକୁ ଡାକିବା ଆଉ ଗୀତା ବାପାଙ୍କ ମୁହଁରୁ ଶୁଣିବା ଗୋଟେ ସୁନ୍ଦର ଭଜନ, ଖାସ କରି ଆମ ସମସ୍ତଙ୍କ ପାଇଁ ଓ ଘରେ ବସିଥିବା ଆପଣମାନଙ୍କ ଭଳି ଦର୍ଶକମାନଙ୍କ ପାଇଁ। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଶ୍ରୀମତୀ ଗୀତା ଦାସ ମହୋଦୟାଙ୍କୁ।
କହଲୋ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲା। କହଲୋ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ। ପୁଣ୍ୟ ବଳେ ଦିନେ ଧ୍ରୁବ ପ୍ରହ୍ଲାଦ ସରଗେ ଆସନ କରିଥିଲେ ଲାଭ। ପୁଣ୍ୟ ବଳେ ଦିନେ ଧ୍ରୁବ ପ୍ରହ୍ଲାଦ ସରଗେ ଆସନ କରିଥିଲେ ଲାଭ। ତୁମେ ଲାଭ କଲ ଏମିତି ଆସନ, ସରଗ ଯାହାର ନୁହେଁ ତୁଲ। କହଲ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ। ତୁମେ ଯେ ତାହାର ଏତେ ବେଶୀ ପ୍ରିୟ, ମୋର ମନ କଥା ତାକୁ ଥରେ କୁହ। ତୁମେ ଯେ ତାହାର ଏତେ ବେଶୀ ପ୍ରିୟ, ମୋର ମନ କଥା ତାକୁ ଥରେ କୁହ। ଏଇ ଭାଗ୍ୟ ହେଉ ଆର ଜନମକୁ ତା ପାଦେ ଝରିବି ହୋଇ ଫୁଲ। କହଲ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ, ତା ମଥା ଲାଗି ଲୋଡ଼ା ହେଲା, ତା ମଥା ଲାଗି ଲୋଡ଼ା ହେଲା, ତା ମଥା ଲାଗି ଲୋଡ଼ା ହେଲା। କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦ।